ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁମାର ଲୋକ ସ୍ୱାଗତ କରୁଛି କୁମାର ଲୋକ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଏଭଳି ଏକ ବିଷୟବସ୍ତୁ ନେଇକି ଆସିଛୁ, ଯାହାକି ପୁରୁଷମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ସବୁବେଳେ ଯଦି କିଛି ଅପରାଧ ଘଟେ, ସେ ନାରୀ ଦୁଷ୍କର୍ମ ହେଉ କିମ୍ବା ନାରୀ ଅତ୍ୟାଚାର ହେଉ କିମ୍ବା ଯେକୌଣସି ପ୍ରକାରର ଅପରାଧ ଯେଉଁ ସମାଜରେ ଘଟୁଛି, ସବୁ ସମୟରେ ଦେଖାଯାଏ ଯେ ଜଣେ ପୁରୁଷ ଯଦି ଅପରାଧ କରୁଛି, ତାର ଚେହେରାକୁ ଲୋକଙ୍କ ସାମ୍ନାକୁ ଅଣାଯାଏ। କିନ୍ତୁ ଜଣେ ନାରୀ ଯଦି ଅପରାଧ କରୁଛି, ସେ ଯେତେବେଳେ ଅପରାଧ ବି କରିଥାଉ, ତାର ମୁଖକୁ ବା ତାର ଚେହେରାକୁ ସର୍ବସାଧାରଣରେ ଲୁକ୍କାୟିତ ରଖାଯାଏ। ଏହା କାହିଁକି? ଆମର ଆଇନ କହୁଛି ନାରୀ ଏବଂ ପୁରୁଷ ସମାନ, ଆଇନ ଦୃଷ୍ଟିରେ ସମସ୍ତେ ସମାନ, ସମସ୍ତେ ସମାନ ଅଧିକାର ପାଇଛନ୍ତି। ତ ଠିକ୍ ଯେତେବେଳେ ଯେକୌଣସି ପ୍ରକାର ଅପରାଧ ଘଟୁ, ସେ ପ୍ରେମରେ ହେଉ କି ଅନ୍ୟ ଯେକୌଣସି ପ୍ରକାର ବି ହେଉ, ତ ନାରୀଟିଏ ବି ତ ଅପରାଧ କରୁଛି। ତ ନାରୀଟିଏ ଯେତେବେଳେ ଅପରାଧ କରୁଛି, ତ ନାରୀର ଚେହେରାକୁ ସର୍ବସାଧାରଣ ଅଣାଯାଉ ନାହିଁ। କିନ୍ତୁ ପୁରୁଷଟିଏ ଯଦି ଅପରାଧ କରୁଛି, ତାର ଚେହେରାକୁ ସର୍ବସାଧାରଣ ଅଣାଯାଉଛି, ଯାହାଫଳରେ କି ସେ ପୁରୁଷଟି ସର୍ବଶେଷରେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରୁଥିବାର ମଧ୍ୟ ପରିଲକ୍ଷିତ ହୁଏ। ତେଣୁ ଆମ କହିବାର ତାତ୍ପର୍ଯ୍ୟ ହେଲା ଯେ ପ୍ରତି କ୍ଷେତ୍ର ନ ହଉ, କିନ୍ତୁ କିଛି ଅଂଶ କ୍ଷେତ୍ରରେ, ବିଶେଷ କରି ପ୍ରେମ ବ୍ୟାପାରରେ, ଯେଉଁମାନେ ସାବାଳକ ଯେତେବେଳେ ପ୍ରେମ କରୁଛନ୍ତି, ପ୍ରତାରଣା ହେଉଛନ୍ତି, ତ ଏଇଠି ଉଭୟ ନାରୀ ଏବଂ ପୁରୁଷ ଦାୟୀ। ତେଣୁ ଏଇଭଳି ସମୟରେ ଯେତେବେଳେ ଅପରାଧ ଘଟୁଛି ବା ପ୍ରତାରଣା ଘଟୁଛି, ସେତିକି ବେଳେ ଯଦି ପୁଅର ଚେହେରା ସାମ୍ନାକୁ ଆସୁଛି, ତ ନାରୀର ଚେହେରା ମଧ୍ୟ ସାମ୍ନାକୁ ଆସିବା ଦରକାର, କାହିଁକିନା ନାରୀ ବି ସେତିକି ଅଂଶରେ ଦାୟୀ। ତ ଦର୍ଶକ ବନ୍ଧୁ, ଆମର ଏଇ ବାର୍ତ୍ତାଟି ଆପଣମାନେ କେତେ ଦୂର ପସନ୍ଦ କରୁଛନ୍ତି ତ ଆପଣଙ୍କ ଉପରେ ରହିଲା, ଆପଣଙ୍କ ଉପରେ ଆମେ ବିଚାର ଛାଡ଼ିଛୁ। ଏତିକି କହି ମୁଁ କୁମାର ବିଦାୟ ନେଉଛି। ଧନ୍ୟବାଦ।